Welcome to my channel The Learning Hub. ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ଆପଣଙ୍କର ରହିଛି ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି, ଯେଉଁଟାକି ଆମେ ପ୍ରଯତ୍ନ ଆଣ୍ଡ ପ୍ରମାଦ ଶିକ୍ଷଣ ବୋଲି କହିଥାଉ। ତ ସେଇଟା ଆମେ ଆଜି ଡିସ୍କସନ୍ କରିବା। ତା ପୂର୍ବରୁ ଆପଣମାନେ ଯଦି ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଆମ ଚ୍ୟାନେଲଟି ଯଦି ସର୍ଚ୍ଚରେ ଆସୁନାହିଁ, ଆପଣ The Learning Hub for OTET ମାରିକି ସର୍ଚ୍ଚ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଆଜି ଆମେ ପଢ଼ିବା ପ୍ରଯତ୍ନ ଏବଂ ପ୍ରମାଦ ଶିକ୍ଷଣ, ଯାହା ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଟୁ the point, ଯେଉଁଟା ଆପଣଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ତ ସେଇଟା ଆମେ ଏଠି ଡିସ୍କସନ୍ କରିବା। ଏଠି ଯାହା ଲେଖାଯାଇଛି ମୁଁ ସବୁତକ କହିବି ନାହିଁ। ତ ଦେଖନ୍ତୁ, ଆପଣଙ୍କର ପ୍ରଯତ୍ନ ଏବଂ ପ୍ରମାଦ ଶିକ୍ଷଣର ଆପଣଙ୍କର ଏ ତତ୍ତ୍ୱ କିଏ ଦେଇଥିଲେ ବା ଏହାର ପ୍ରବର୍ତ୍ତକ କିଏ ନା ଆପଣଙ୍କର ଆମେରିକାର ବିଖ୍ୟାତ ମନସ୍ତତ୍ତ୍ୱବିତ୍ ବା ଇଏ ହେଉଛନ୍ତି ଜଣେ ଆମେରିକାନ ସାଇକୋଲୋଜିଷ୍ଟ। କିଏ ନା ଥର୍ନଡାଇକ୍। ଠିକ୍ ଅଛି, ଏଇ ନାଁଟି ଆପଣ ମନେ ରଖିବେ, ଥର୍ନଡାଇକ୍। ତ ଥର୍ନଡାଇକ୍ ହେଉଛନ୍ତି ଆପଣଙ୍କର ଜଣେ ଆମେରିକାନ ସାଇକୋଲୋଜିଷ୍ଟ। ସିଏ ଦେଇଥିଲେ ଏଇ ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି ବା ଆକୁ ଆମେ କ'ଣ କହିଥାଉ ନା ପ୍ରଯତ୍ନ ଆଣ୍ଡ ପ୍ରମାଦ। ଠିକ୍ ଅଛି, ପ୍ରଯତ୍ନ ଓ ପ୍ରମାଦ ଶିକ୍ଷଣ। ତ ଏଇ ଶିକ୍ଷଣର ମାନେ କ'ଣ? ଯେଉଁ ଆମେରିକାନ ସାଇକୋଲୋଜିଷ୍ଟ ଥର୍ନଡାଇକ୍ ଆସିଲେ, ସିଏ କ'ଣ କହିଲେ ଏ ବିଷୟରେ? ସିଏ କହିଲେ ଯେ ପିଲାଟି ବାରମ୍ବାର ଭୁଲ କରିବ, ଭୁଲ କଲା ଭିତରେ ସେ ଠିକ୍ଟା ଶିଖିବ। ତ ଏଇଟା ହିଁ ଥିଲା ତାଙ୍କର ଶିକ୍ଷଣ। ସେ ଏଇଟାକୁ ହିଁ କହିଥିଲେ ଶିକ୍ଷଣ ବୋଲି। ଠିକ୍ ଅଛି, କହିଲେ ପିଲାଟି ବାରମ୍ବାର ଭୁଲ କରିବ, ବାରମ୍ବାର ସେ ପ୍ରଚେଷ୍ଟା କରିବ, ତା ଭିତରେ ସେ କିଛି ବିଫଳ ବି ମଧ୍ୟ ହେବ ଏବଂ ଲାଷ୍ଟକୁ ସେ ସଫଳ ମଧ୍ୟ ପାଇବ। ଏବଂ ଆଙ୍କର ଏଇ ଯେଉଁଟା ମାନେ ଦେଇଥିଲେ ଥିଓରି, ତ ଆଙ୍କ ଥିଓରି ରିଲେଟେଡ଼ ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଛି। ଆପଣଙ୍କର ଯଦି ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖୁଥାନ୍ତି, ତାହେଲେ ଗୋଟେ ପଡ଼ିଥିବ "Failure is the pillar of success." ଠିକ୍ ଅଛି, "Failure is the pillar of success." ଲାଷ୍ଟକୁ ଏ କୋଶ୍ଚିନ୍ଟା ବି ମୁଁ ରଖିଛି, Failure is the pillar of success. ତ ଏକଥା କିଏ କହିଥିଲେ ନା ଆପଣଙ୍କର ଥର୍ନଡାଇକଙ୍କ ଉପରେ ପର୍ଯ୍ୟବେସିତ। ଯେହେତୁ ଥର୍ନଡାଇକ୍ କହିଥିଲେ ପିଲାଟି ଯେକୌଣସି କଥା ଶିଖୁଛି, ସେ ଗୀତ କିମ୍ବା ବାଦ୍ୟ ବଜେଇବା ହେଉ କିମ୍ବା ଟାଇପିଂ କରିବା ହେଉ କିମ୍ବା ସାଇକେଲ ଚଲେଇବା ହେଉ, ସେ ତ ଡାଇରେକ୍ଟ ଶିଖି ଯାଇ ନଥାଏ। ସେ ବାରମ୍ବାର ଚେଷ୍ଟା କରିଥାଏ, ପ୍ରଚେଷ୍ଟା କରିଥାଏ। ତା ଭିତରେ ସେ ଅନେକ ଥର ଭୁଲ ମଧ୍ୟ କରିଥାଏ ଏବଂ ଭୁଲ କଲା ପରେ ଲାଷ୍ଟକୁ ସେ ଠିକ୍ଟା କରିଥାଏ। ଯେତେବେଳେ ସେ ଠିକ୍ଟା ଜାଣିପାରିବ, ସେ ଆଉ ସେ ଭୁଲ ଗୁଡ଼ାକ ବାରମ୍ବାର କରିବ ନାହିଁ। ସେ ଯେଉଁ ଭୁଲ ପ୍ରତିକ୍ରିୟା ଗୁଡ଼ାକ ତାର ଧୀରେ ଧୀରେ କମିଯିବ ଏବଂ ଠିକ୍ ଠିକ୍ ପ୍ରତିକ୍ରିୟାଟା ସେ ଜାଣିଲା ପରେ ସେ ସେଇଟା ହିଁ କରିବ। ତ ସେ ସେଇଟାକୁ ହିଁ ଶିକ୍ଷଣ ବୋଲି କହିଥିଲେ, ଯେଉଁଟାକି ଏଠି ଲେଖାଯାଇଛି ଯେ ତାଙ୍କ ମତରେ ପ୍ରତ୍ୟେକ ଶିକ୍ଷଣ ବାରମ୍ବାର ପ୍ରଚେଷ୍ଟା, କିଛି ବିଫଳତା ଓ ସଫଳତା ମଧ୍ୟରେ ସଂଗଠିତ ହୋଇଥାଏ। ଆମେ ବି ମଧ୍ୟ ଜାଣିଛେ, ଯେକୌଣସି କଥା ଶିଖିଲା ବେଳେ ଆମେ ମଧ୍ୟ ବହୁତ କିଛି ଭୁଲ କରିଥାଉ। ଏଇ ଭୁଲ ଗୁଡ଼ିକ କ୍ରମେ କ୍ରମେ ସଂଶୋଧିତ ହୋଇଥାଏ, ମାର୍ଜିତ ହୋଇଥାଏ ଏବଂ ସଂଶୋଧିତ ପ୍ରକ୍ରିୟାଟା ହିଁ ଆମର ଶିକ୍ଷଣ ପାଇଁ ଭିତ୍ତିଭୂମି। ଆମେ ଯାହା ବି କିଛି ଭୁଲ କରୁଛେ, ସେଥିରୁ ଆମେ କିଛି ଲର୍ନ କରିବା ଦରକାର ଏବଂ ସେଇଟା ହିଁ ଆମର ଶିକ୍ଷଣର ମୂଳ ଭିତ୍ତି ସେ କହିଲେ। ଏବଂ ଏହିପରି ଭାବରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ଆମେ ଅସଫଳ ପ୍ରକ୍ରିୟାକୁ ସଂଶୋଧିତ କରି ଚାଲିଥାଉ। ଦେଖନ୍ତୁ, ଆଙ୍କର ମେନଲି ପଡ଼ିବ ଯେ ପ୍ରଯତ୍ନ ପ୍ରମାଦ ଶିକ୍ଷଣର ପ୍ରବର୍ତ୍ତକ କିଏ? ଥର୍ନଡାଇକ୍। ଏବଂ ଇଏ କେଉଁଠିକାର? ଆମେରିକାର। ଆପଣ ଏତେ କଥା ମନେ ରଖିବେ। ଏବଂ ୟାଙ୍କର ଯେଉଁ କହିଥିଲେ, ଇଏ କାହାକୁ କାହାକୁ ନେଇକି ପରୀକ୍ଷଣ କରିଥିଲେ, ଆପଣଙ୍କର ଏକ୍ଜାମରେ ଆସିବ କୋଶ୍ଚିନ୍। ତ ଥର୍ନଡାଇକ୍ ମନେ ରଖିବେ, ଆପଣଙ୍କର କ୍ୟାଟ୍ ଆଉ ର୍ୟାଟ୍କୁ ନେଇଥିଲେ। ଠିକ୍ ଅଛି, ଗୋଟେ କ୍ୟାଟ୍ ଏବଂ ର୍ୟାଟ୍କୁ ନେଇକିନା ପରୀକ୍ଷଣ କରିଥିଲେ। ତାଙ୍କର ଏଠି ପରୀକ୍ଷା ବି ତଳେ ଦେଇଛି ଯେ ଦେଖନ୍ତୁ, ସେ ପ୍ରଥମେ କ'ଣ କଲେ? ଗୋଟେ ଜନ୍ତା ଭିତରେ ଗୋଟେ 2-3 ଦିନ ଉପାସ ଥିବା ଗୋଟେ କ୍ୟାଟ୍କୁ ରଖିଦେଲେ। ଠିକ୍ ଅଛି, ଏବଂ ବାହାରେ କ'ଣ କଲେ? ବାହାରେ ତା ପାଇଁ କିଛି ଖାଦ୍ୟ ରଖିଦେଲେ, ଯେଉଁଥିରେ କି ମାଛ ଥିଲା। ତ ଭିତରେ ଏଇ ଯେଉଁ ଜନ୍ତା ଦେହରେ ଗୋଟେ ଛିଟିକିଣିଟିଏ ଲାଗିଥିଲା। ଠିକ୍ ଅଛି, ଏଇଟା ଗୋଟେ ମନେ କରନ୍ତୁ ଜନ୍ତା, ଏଠି ଗୋଟେ ଡୋର୍ ଅଛି। ଏଇ ଡୋର୍ ଗୋଟେ ଛିଟିକିଣି ଭିତରକୁ ରହିଛି, ବାହାରେ କିଛି ଖାଦ୍ୟ ରହିଛି, ମାଛ, ଏଠି କ୍ୟାଟ୍ ରହିଛି। ତ କ'ଣ କରିବ କ୍ୟାଟ୍? 2-3 ଦିନ ଉପାସ ଥିଲା, ସେତେବେଳେ ବାହାରେ ଖାଦ୍ୟକୁ ଦେଖିବ, ମାଛଟିକୁ, ସେ କ'ଣ କରିବ? ବାରମ୍ବାର ଚେଷ୍ଟା କରିବ ସେ ଯେଉଁ ଛିଟିକିଣିଟିକୁ ଥିବ ବା ଦ୍ୱାର ଖୋଲିକି ବାହାରକୁ ଆସିବା ପାଇଁ। ଠିକ୍ ଅଛି, ତ ବାରମ୍ବାର ପ୍ରଚେଷ୍ଟା କରିବା ସତ୍ତ୍ୱେ ସେ ଲାଷ୍ଟକୁ ତାର ଅଜାଣତରେ ସେ ଛିଟିକିଣିଟି ମାଡ଼ି ହେଇଯିବ ଏବଂ ଦ୍ୱାର ଖୋଲିଯିବ, ସେ ଆରାମସେ ଆସିକି ବାହାରେ ମାଛ ଖାଇପାରିବ। ଯେତେବେଳେ ଏଇ ପ୍ରୋସେସଟା 2-3 ଥର ଚାଲିବ, ସିଏ ଆଉ କିଛି ଭୁଲ ରେସ୍ପନ୍ସ କରିବ ନାହିଁ, ଭୁଲ ପ୍ରତିକ୍ରିୟା କରିବ ନାହିଁ। ଡାଇରେକ୍ଟ ସେ ଜାଣିପାରିବ ଯେ ଛିଟିକିଣିଟିଏ ମାଡ଼ିଲେ ଦ୍ୱାର ଖୋଲିଯିବ, ସେ ଆରାମସେ ଆସି ମାଛ ଖାଇପାରିବ।
ତ ଏଇଟା ଥିଲା ତାଙ୍କର ଗୋଟେ ମାନେ ନେଇଥିଲେ, ସେ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ କ୍ୟାଟ୍ ଉପରେ ଏବଂ ଆଉ ଗୋଟେ ଆପଣଙ୍କର ର୍ୟାଟ୍ ଉପରେ କରିଥିଲେ। ତ ତାଙ୍କର ଏକ୍ଜାମରେ କୋଶ୍ଚିନ୍ ଆସିଥାଏ, ତ ସେ କାହାକୁ ନେଇକି ପରୀକ୍ଷଣ କରିଥିଲେ? ଗୋଟେ କ୍ୟାଟ୍ ଏବଂ ର୍ୟାଟ୍। ତ ଆଙ୍କ ପରୀକ୍ଷଣକୁ ମଧ୍ୟ କୁହାଯାଇଥାଏ ଆପଣଙ୍କର stimulus and response। Stimulus and response ଅର୍ଥାତ୍ SR theory. Stimulus response ଅର୍ଥାତ୍ ଏଠି ଆମେ କ୍ୟାଟ୍ ବା ର୍ୟାଟ୍କୁ କିଛି ଷ୍ଟିମୁଲସ୍ ଦେଲେ, ସେ ଷ୍ଟିମୁଲସ୍କୁ ଦେଖିକିନା କିଛି ରେସ୍ପନ୍ସ କଲା। ଏଠି ଷ୍ଟିମୁଲସ୍ ତା ପାଇଁ କ'ଣ ହେଲା? ଏଠି ଷ୍ଟିମୁଲସ୍ ହେଲା ତା ପାଇଁ ମାଛ। ତ ମାଛ ଯେତେବେଳେ ଦିଆଗଲା, ସେ କ'ଣ କଲା ନା ରେସ୍ପନ୍ସ କରିବ, ଅର୍ଥାତ୍ ପ୍ରତିକ୍ରିୟା ଦେଖେଇବ। ଠିକ୍ ଅଛି, ପ୍ରତିକ୍ରିୟା କରିବ। ଏଠି ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଦର୍ଶାଇଲା ପରେ ତାପରେ ସେ ଲାଷ୍ଟକୁ ଠିକ୍ ପ୍ରତିକ୍ରିୟା ଦର୍ଶାଇ ପାରିବ। ତ କ୍ୟାଟ୍ ଆଉ ର୍ୟାଟ୍ ଥିଲା ଆଙ୍କ ବା ଯେଉଁ ତାକୁ ନେଇକିନା ସେ ପରୀକ୍ଷା କରିଥିଲେ। ତ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ସେଇ କଥା ସେ କହିଲେ। ଦେଖନ୍ତୁ ଏକ୍ଜାମ୍ପଲରେ, ଯାହାକି ମୁଁ କହିଛି ଯେ ଯଦି ଜଣେ ସାଇକେଲ ଚଳାଉଛି କିମ୍ବା ଗୀତ ଗାଇବା ଶିଖୁଛି କିମ୍ବା ଆପଣଙ୍କର ଜ୍ୟାମିତିକ, ଗାଣିତିକ ଅଙ୍କ କରୁଛନ୍ତି, ତ ପ୍ରଥମେ ଆପଣଙ୍କର ଭୁଲ ହେବ ଏବଂ ଲାଷ୍ଟକୁ ଆପଣ ଠିକ୍ଟା ଜାଣିପାରିବେ ଏବଂ ଠିକ୍ଟା ଜାଣିଗଲା ପରେ ଆପଣଙ୍କ ଯେଉଁ ଭୁଲ ପ୍ରତିକ୍ରିୟା ଗୁଡ଼ାକ କରୁଥିବେ, ତ ସେଇଟା ଧୀରେ ଧୀରେ କମିଯିବ, ଆପଣ ଆଉ ତାକୁ କରିବେ ନାହିଁ। ତ ଏଇଠି ଦେଖନ୍ତୁ, ଏଇଠି ସେ କହିଛନ୍ତି, କହିଛନ୍ତି ଯେ ପ୍ରଥମେ ଯଦି ଜଣେ ବ୍ୟକ୍ତି ତାଙ୍କ ନିୟମ ଅନୁସାରେ, ତାଙ୍କ ମୌଳିକ ନିୟମ ଅନୁସାରେ ଯେ ପ୍ରଥମେ ଯଦି ଜଣେ ବ୍ୟକ୍ତି କୌଣସି ଗୋଟେ ନୂଆ କାର୍ଯ୍ୟ ଶିଖୁଛି ବା ଶିଶୁଟି କୌଣସି କାର୍ଯ୍ୟ ଶିଖିବ, ପ୍ରଥମେ ସେ ପାଞ୍ଚଟି, ଏଠି ତାଙ୍କର ସେ ଯେଉଁ ଏକ୍ଜାମ୍ପଲଟା ନେଇଛନ୍ତି, ତ ପ୍ରଥମେ ଏଠି ପାଞ୍ଚଟି ପ୍ରତିକ୍ରିୟା ସେ କରିବ। ଯେକୌଣସି ଜିନିଷଟିଏ ସେ ଶିଖୁଛି, ମନେକର ଫାର୍ଷ୍ଟ ଟାଇମ୍ ସେ ଶିଖୁଛି, ତ ପାଞ୍ଚଟି ସେ ପ୍ରତିକ୍ରିୟା ଦର୍ଶେଇବ। ତାପରେ କ'ଣ ହେବ? ଲାଷ୍ଟକୁ ସେ ଜାଣିପାରିବ ଯେ ଏଥିରୁ ଦୁଇଟା ପ୍ରତିକ୍ରିୟା ଭୁଲ, ତିନିଟା ଠିକ୍। ପୁଣି ଯେତେବେଳେ ସେ ସେ ଜିନିଷଟାକୁ କରିବ, ଜାଣିବ ଯେ ନାଇଁ, ଏଥିରୁ ଦୁଇଟା ପ୍ରତିକ୍ରିୟା ଠିକ୍, ଗୋଟେ ପ୍ରତିକ୍ରିୟା ଭୁଲ। ଲାଷ୍ଟକୁ ସେ ଜାଣିବ ଯେ ଏଥିରୁ ଗୋଟେ ଭୁଲ ଏବଂ ଗୋଟିଏ ହିଁ ଠିକ୍। ତ ଏଠି କ'ଣ ହେବ ନା ଏଠି ବାରମ୍ବାର ଜଣେ ବ୍ୟକ୍ତି ବହୁତ ସାରା ପ୍ରତିକ୍ରିୟା ଏଠି ପ୍ରଦର୍ଶନ କଲା, ତାପରେ ସେ କ'ଣ କରିବ? ଧୀରେ ଧୀରେ ତାର ପ୍ରତିକ୍ରିୟା କମିଯିବ, କମିକିନା ଲାଷ୍ଟକୁ ସେ ଠିକ୍ ପ୍ରତିକ୍ରିୟାରେ ପହଞ୍ଚି ପାରିବ, ଜାଣିପାରିବ ଯେ ମୁଁ ଏଇଟା କଲେ ହିଁ ଏଇ ବାଟରେ ଯାଇପାରିବି। ଠିକ୍ ଅଛି। ତ ଏଇଟା ହିଁ ଥିଲା ତାଙ୍କର ମେନ୍ ତାଙ୍କର ଶିକ୍ଷଣ ଯେ ଗୋଟେ ଶିଶୁ ବାରମ୍ବାର ପ୍ରଚେଷ୍ଟା କରିବ, ଭୁଲ କରିବ, ପ୍ରମାଦ କହିଲେ ସେଇଟା, ଠିକ୍ ଅଛି, ଭୁଲ କରିବ, ତାପରେ ସିଏ ଠିକ୍ଟା ଜାଣିପାରିବ, ସେଇଟା ତା ପାଇଁ ଶିକ୍ଷଣ ହେବ। ଏବଂ ଆଙ୍କର ଥର୍ନଡାଇଙ୍କର ଯାହା ନିୟମ ରହିଛି, ସେ ତିନିଟା ନିୟମ ଭିତରୁ ଆପଣଙ୍କର ଏକ୍ଜାମରେ ଆସିବ। ତ ଗୋଟେ ହେଉଛି ଆପଣଙ୍କର ଅଭ୍ୟାସ ନିୟମ, ଯାହାକୁ କି ଆମେ କହିଥାଉ ଲ ଅଫ୍ ଏକ୍ସରସାଇଜ୍। କ'ଣ ନା ଲ ଅଫ୍ ଏକ୍ସରସାଇଜ୍, ମନେ ରଖିବେ, ଲ ଅଫ୍ ଏକ୍ସରସାଇଜ୍ ବୋଲି କୁହାଯାଇଥାଏ, ଅର୍ଥାତ୍ ଅଭ୍ୟାସ ନିୟମ। ଆମେ ଯେକୌଣସି ଶିକ୍ଷା ଆମେ ପିଲାମାନଙ୍କୁ ଶିଖଉଛେ, ତାକୁ ଅଭ୍ୟାସ କରିବା ଦରକାର। ଆମେ ପୂର୍ବ କ୍ଲାସ୍ରେ ଯାହା ପଢ଼େଇଛେ, ଆମେ ତାକୁ ଆଉଥରେ ରିକଲ୍ କରିବା ଦରକାର, ବାରମ୍ବାର ଅଭ୍ୟାସ କରିବା ଦରକାର। ସେ କହିଲେ ଅଭ୍ୟାସ ପଦ୍ଧତି ମୁଖ୍ୟତଃ ଆପଣଙ୍କର ଭାଷା ଶିକ୍ଷା ଏବଂ କୌଶଳ ଶିକ୍ଷାରେ ନିହାତି ଦରକାର। ଆପଣଙ୍କର କୌଶଳ ହେଲା କିମ୍ବା ଆପଣଙ୍କର ଦେଖନ୍ତୁ, ପିଲାମାନଙ୍କୁ ଆମେ ପଣିଖିଆ ଶିଖଉଛେ, ତ ପଣିଖିଆ ଯଦି ସେ ବାରମ୍ବାର ଅଭ୍ୟାସ ନ କରେ, ତାର ମନେ ରହିବ ନାହିଁ। କିମ୍ବା ଯଦି ଚିତ୍ର ଆଙ୍କୁଛି, କୌଣସି ଜିନିଷକୁ ସେ ଆବୃତ୍ତି କରିବ, ଲେଖିବ, ତ ଏଥିରେ ସେ କ'ଣ କରିବ? ଯଦି ଜଣେ ଭଲ ହ୍ୟାଣ୍ଡ ରାଇଟିଂ ଲେଖିବା ପାଇଁ ଚାହୁଁଛି, ତାହେଲେ ସେ ଅଭ୍ୟାସ କରିବ। ସବୁ ଜିନିଷରେ ଅଭ୍ୟାସ। ଆମେ କହିଥାଉ "Practice makes the man perfect", ଏମିତି କହିଥାଉ। ତ ପ୍ରାକ୍ଟିସ୍, ତ ସବୁ ଜିନିଷରେ ପ୍ରାକ୍ଟିସ୍ ଦରକାର ଏବଂ ପ୍ରାକ୍ଟିସ୍ କଲେ ହିଁ ଆମେ କ'ଣ କରିପାରିବା, ସେ ଜିନିଷରେ ଆମେ ପ୍ରମ୍ପ୍ଟ ହେଇପାରିବା, ଠିକ୍ ଅଛି, ଅଭ୍ୟସ୍ତ ହେଇପାରିବା। ତ ସିଏ ବି ସେଇ ଜିନିଷ କହିଛନ୍ତି ଯେ ମାନେ କ'ଣ, ଅଭ୍ୟାସ ନିୟମ ଅର୍ଥାତ୍ ଲ ଅଫ୍ ଏକ୍ସରସାଇଜ୍। ପିଲାମାନଙ୍କୁ ଆମେ ଯାହା ଶିଖଉଛେ, ତାକୁ ଆମେ ଅଭ୍ୟାସ କରିବା ଦରକାର। ଏବଂ ମୁଖ୍ୟତଃ ଏଇଟା ସେ କହିଲେ ଯେ ଅଭ୍ୟାସ ଏବଂ ଯେକୌଣସି କୌଶଳ ଆମେ ଯଦି ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ଚାହୁଁଛେ, ତ ତା ଦେହରେ ନିଶ୍ଚିନ୍ତ ଭାବରେ ଆମେ ଅଭ୍ୟାସ ନିୟମଟିକୁ ପ୍ରୟୋଗ କରିବା ଦରକାର, ଯାହାଦ୍ୱାରା କି କ'ଣ ହେବ, ତାର ଆମେ ନୂଆ ଜିନିଷ କିଛି ଶିଖେଇଲେ ତାକୁ ପୂର୍ବ ଜିନିଷ, ପୂର୍ବ କ୍ଲାସ୍ରେ କ'ଣ ପଢ଼େଇଥିଲେ, ରିଭିଜନ୍ କରିଦେଲେ। ତା ଦ୍ୱାରା କ'ଣ ହେବ? ପୂର୍ବରେ ସେ ଯାହା ଶିଖିଥିଲା, ସେଇଟା ବି ତାର ଦୀର୍ଘସ୍ଥାୟୀ ହେବ, ଦୃଢ଼ତର ହେବ, ତାର ଅଧିକ ଦିନ ପର୍ଯ୍ୟନ୍ତ ମଧ୍ୟ ମନେ ରହିପାରିବ। ଠିକ୍ ଅଛି। ସେଥିଲାଗି ସେ କହିଲେ ଶିକ୍ଷକମାନଙ୍କୁ ଯେ ପାଠ ପଢ଼େଇ ସାରିବା ପରେ ପିଲାମାନଙ୍କୁ କିଛି ହୋମୱାର୍କ ଦେବା ଦରକାର ସେଇ ରିଲେଟେଡ଼୍, ଯାହାଦ୍ୱାରା କି ସେମାନେ ଅଭ୍ୟାସ କରିବେ ଏବଂ ଅଭ୍ୟାସ କଲେ ହିଁ ସେ ଶିକ୍ଷଣଟି ତାଙ୍କର ଦୀର୍ଘସ୍ଥାୟୀ ହେଇପାରିବ। ତାପରେ ଆସିଲା ଦେଖନ୍ତୁ ପ୍ରସ୍ତୁତି ନିୟମ, ଯାହାକୁ କି ଆମେ କହିଥାଉ ଲ ଅଫ୍ ରେଡିନେସ୍। କ'ଣ ନା ଲ ଅଫ୍ ରେଡିନେସ୍ ବୋଲି କୁହାଯାଇଥାଏ। ତ ଲ ଅଫ୍ ରେଡିନେସ୍, ପ୍ରସ୍ତୁତି ନିୟମରେ ସେ କହିଥିଲେ, ତାଙ୍କର ଗୋଟେ ଆସେ ପ୍ରସ୍ତୁତି ନିୟମରେ କ'ଣ ନା "Heat the iron when it is hot." ଠିକ୍ ଅଛି। ଅର୍ଥାତ୍ ସେଇଟା ବି ଆପଣଙ୍କର ଡାଇରେକ୍ଟ ଲେଖିଦେବ, ଲେଖିଦେଇକି ପଚାରିବ ଏଇଟା କେଉଁ ନିୟମ ବା କାହାର ନିୟମ ଅନ୍ତର୍ଗତ। ଥର୍ନଡାଇକ୍ ଆପଣ ମାରିବେ ଏବଂ ଥର୍ନଡାଇଙ୍କର ଏଇଟା ପ୍ରସ୍ତୁତି ନିୟମ ଅନ୍ତର୍ଗତ। ଅର୍ଥାତ୍ କହିଲେ ପିଲାଟି ଯେତେବେଳେ ପ୍ରସ୍ତୁତି ଅଛି, ସେତେବେଳେ ଆମେ ତାକୁ ଶିଖାଇବା ଦରକାର। ଠିକ୍ ଅଛି। ତାକୁ ଆମେ କୌଣସି ଜିନିଷ ଜୋର ଜବରଦସ୍ତି ଯଦି ଶିଖେଇବା, ତାହେଲେ ସେଇଟା ଆମ ପାଇଁ ସକ୍ସେସଫୁଲ୍ ହେବ ନାହିଁ। ପିଲାଟି ଚାହୁଁନାହିଁ ଗଣିତ ଶିଖିବା ପାଇଁ, ଆମେ ତ ଜୋର ଜବରଦସ୍ତି ତାକୁ ସେମିତି କରିକିନା ଗଣିତ ଶିଖେଇବା, ତାହେଲେ ସେ କିଛି ବି ବୁଝିପାରିବ ନାହିଁ। ଏବଂ ସିଏ ଯେତେବେଳେ ପ୍ରସ୍ତୁତ ଅଛି କୌଣସି ଜିନିଷଟା ଶିଖେଇବା ପାଇଁ, ଯଦି ଆମେ ସେ ଟାଇମ୍ରେ ତାକୁ ନ ଶିଖଉଛେ, ତାହେଲେ ସେ କ'ଣ ହେଇଯିବ? ସିଏ ବୋର୍ ହେଇଯିବ କିମ୍ବା ତା'ର କ'ଣ ହେଇପଡ଼ିବ ନା ତା'ର ଏଠି ଯେମିତି ଦେଇଛି ଯେ ତା ପାଇଁ ତୃପ୍ତିକର ହେବ ନାହିଁ, ଯେ ପ୍ରସ୍ତୁତିହୀନ ଅବସ୍ଥାରେ ଆମେ ଯଦି କୌଣସି ଶିକ୍ଷା ଦେବା, ତା ପାଇଁ ବିରକ୍ତିକର ହେବ, ଶିକ୍ଷଣ ଫଳପ୍ରଦ ହେବ ନାହିଁ। ସେଇଭଳି ଯଦି ଶିଶୁଟି ପ୍ରସ୍ତୁତ ଅଛି, ଯଦି ଆମେ ତାକୁ ନ ଶିଖଉଛେ, ତାହେଲେ ତାଠାରେ ହତାଶ ଭାବ ଦେଖାଯିବ ଏବଂ ପରବର୍ତ୍ତୀ ଯାହା ଆମର ଶିକ୍ଷଣ ଥିବ, ସେଇଟା ବି ନିଷ୍ଫଳ ହେବ। ସେଥିଲାଗି ସେ କହିଛନ୍ତି, ପିଲାଟି ଯେତେବେଳେ ପ୍ରସ୍ତୁତି ଥିବ, ସେତେବେଳେ ଆମେ କୌଣସି ଜିନିଷ ତାକୁ ଶିଖେଇବା ଆବଶ୍ୟକ। ତ ଲ ଅଫ୍ ରେଡ଼ିନେସ୍ ତାଙ୍କର ଏଥିରେ ଯାଉଛି। "Heat the iron when it is hot", ଏଇଟା ତାଙ୍କର କୋଶ୍ଚିନ୍ ଆସିଥାଏ। ଠିକ୍ ଅଛି। ତାପରେ ଆଉ ଗୋଟେ ନିୟମ ଆସିଲା ଦେଖନ୍ତୁ, ପରିଣାମ ନିୟମ। ମେନଲି ଆପଣଙ୍କର ତିନିଟା ନିୟମ, ଗୋଟେ ହେଲା law of exercise, law of readiness, ଆଉ ଗୋଟେ ପରିଣାମ ନିୟମ ହେଲା ଲ ଅଫ୍ ଇଫେକ୍ଟ ବୋଲି କହିଥାଉ ଆମେ। ତ ଲ ଅଫ୍ ଇଫେକ୍ଟରେ କ'ଣ ହେବ? ଯେକୌଣସି ଆମେ କାର୍ଯ୍ୟ କରୁଛେ, ଯଦି ଆମ ପାଇଁ ସନ୍ତୋଷଜନକ ହେଲା, ତୃପ୍ତିଦାୟକ ହେଲା, ଆମକୁ ସେ କାର୍ଯ୍ୟ କରିବା ପାଇଁ ବାରମ୍ବାର ଇଚ୍ଛା ହେଇଥାଏ। ସେଇଭଳି ପିଲା ମଧ୍ୟ, ପିଲାକୁ ଯଦି ଶିକ୍ଷଣ ଆମେ ଯାହା ଶିଖଉଛେ, ତା ଦେହରୁ ଯଦି ତାକୁ ଆନନ୍ଦ ମିଳୁଛି, ତାକୁ ସନ୍ତୋଷ ଲାଗୁଛି, ତାହେଲେ ସେ ଶିଖିବା ପାଇଁ ସେ ବାରମ୍ବାର ଇଚ୍ଛୁକ ହେବ, ଶିଖିବା ପାଇଁ ଇଣ୍ଟରେଷ୍ଟ ତା'ର ଆସିବ। ତ ସେଥିଲାଗି କୁହାଯାଇଛି ପରିଣାମ ନିୟମରେ ଯେ ଆମେ ଯାହା ବି ପିଲାମାନଙ୍କୁ କିଛି ଶିଖଉଛେ, ସେଇଟା ତା ପାଇଁ ଆକର୍ଷଣୀୟ ହେବା ଦରକାର, ତାର ଯେମିତି ଇଣ୍ଟରେଷ୍ଟ ସୃଷ୍ଟି କରୁଥିବ, ତାକୁ ଯେମିତି ସନ୍ତୋଷ ମିଳୁଥିବ। ତ ସେଇଭଳିଆ କାର୍ଯ୍ୟ ଆମେ କରିବା ଦରକାର ଏବଂ ପିଲାମାନଙ୍କୁ ତାଙ୍କ ବିରୁଦ୍ଧରେ କିଛି ବି ବାଧ୍ୟ କରିବା ଉଚିତ ନୁହେଁ ଏବଂ ସେମାନେ ଯେମିତି ସବୁ କାର୍ଯ୍ୟରେ ଅଂଶଗ୍ରହଣ କରିବେ, ସ୍ୱ ଇଚ୍ଛାରେ ଅଂଶଗ୍ରହଣ କରିବେ, ସେଇଭଳି ପରିବେଶ ଆମେ ତାଙ୍କୁ ଯୋଗାଇ ଦେବା ଦରକାର। ଏଇଟା ହେଉଛି ତାଙ୍କର କ'ଣ ଲ ଅଫ୍ ଇଫେକ୍ଟ ନିୟମ। ତ ଲ ଅଫ୍ ଇଫେକ୍ଟ ନିୟମରେ ସେ ସେଇ କଥା ହିଁ କହିଲେ ଯେ ଯେକୌଣସି ଆମେ ଯାହା ଶିଖଉଛେ ପିଲାମାନଙ୍କୁ, ସେଇଟା ତାଙ୍କ ପାଇଁ ସନ୍ତୋଷଜନକ, ତୃପ୍ତିଦାୟକ, ଆନନ୍ଦଦାୟକ ହେବା ଦରକାର, ଆକର୍ଷଣୀୟ ହେବା ଦରକାର, ତାଙ୍କର ଇଣ୍ଟରେଷ୍ଟ ସେଥିରେ ଆସୁଥିବା ଦରକାର। ଠିକ୍ ଅଛି। ସେଥିଲାଗି ସେ କହିଲେ, ଶିକ୍ଷାର୍ଥୀ ଯଦି କୌଣସି ଭଲ ପ୍ରତିକ୍ରିୟା ଦର୍ଶାଉଛି, ଆମେ ତାଙ୍କୁ ପ୍ରଶଂସା କରିପାରିବା, ପୁରସ୍କାର ଦେଇପାରିବା, ଯେମିତିକି ତାଙ୍କ ସେ ଜିନିଷଟି କରିବା ପାଇଁ ତାଙ୍କର ଇଣ୍ଟରେଷ୍ଟ ଆସିବ। ଠିକ୍ ଅଛି। ଆମେ ଯେମିତି ପିଲାମାନଙ୍କୁ ପ୍ରତିଯୋଗିତା କରିକି କିଛି ପୁରସ୍କାର ଦେଇଥାଉ, ଅର୍ଥାତ୍ ପୁରସ୍କାର ପାଇଲେ ସେମାନଙ୍କର ଗୋଟେ ରେନଫୋର୍ସମେଣ୍ଟ ଯେମିତି, ପୁନର୍ବଳନ ଯେମିତି କ୍ରିଏଟ୍ ହୁଏ, ସେ ଜିନିଷଟିକୁ ଅଧିକରୁ ଅଧିକ ଭଲ କରିବା ପାଇଁ ଚେଷ୍ଟିତ ହୋଇଥାନ୍ତି। ଠିକ୍ ଅଛି। ଏବଂ କୌଣସି ପିଲା ଯଦି ଭୁଲ କରୁଛି, ସେଥିଲାଗି ଆମେ ଦଣ୍ଡ ଦେବା ବିଲକୁଲ ବି ଉଚିତ ନୁହେଁ। ସେ ରିଲେଟେଡ଼ ଆମେ ତାଙ୍କୁ ବୁଝେଇ ପାରିବା, ବଟ୍ ଦଣ୍ଡ ଦେବା ଉଚିତ ନୁହେଁ। ତ ଇଏ ଥିଲା ତାଙ୍କର ତିନୋଟି ନିୟମ। ତ ଆମେ ଏଥିରୁ କ'ଣ ମନେ ରଖିଲେ ଯେ ଖାଲି ଟୁ the point ମୁଁ ଆପଣଙ୍କ ସହିତ ଡିସ୍କସନ୍ କରୁଛି, ଯେହେତୁ ଟାଇମ୍ ବି ହେଉନାହିଁ। ତ ଥର୍ନଡାଇକ୍ ହେଉଛନ୍ତି ଜଣେ ଆମେରିକାନ ସାଇକୋଲୋଜିଷ୍ଟ, ପ୍ରଥମତଃ ମନେ ରଖିବେ। ଏବଂ ତାଙ୍କର ସେ କାହାର ପ୍ରବର୍ତ୍ତକ? ପ୍ରଯତ୍ନ ଏବଂ ପ୍ରମାଦ ଶିକ୍ଷଣ ତାଙ୍କର ଦେଇଥିଲେ ନିୟମ। ଏବଂ ତାଙ୍କର ତିନୋଟି ନିୟମ ଥିଲା, ଲ ଅଫ୍ ରେଡିନେସ୍ ବା ଅଭ୍ୟାସ ନିୟମ, ପରିଣାମ ନିୟମ, ଫଳାଫଳ ନିୟମ। ଏବଂ ତାଙ୍କର କାହା କାହା ଉପରେ ସେ ଏକ୍ସପେରିମେଣ୍ଟ କରିଥିଲେ? କ୍ୟାଟ୍ ଏବଂ ର୍ୟାଟ୍ ଉପରେ। ଏବଂ ସେ କହିଥିଲେ, ବ୍ୟକ୍ତିଟି ବାରମ୍ବାର ପ୍ରଚେଷ୍ଟା କରିବ, ଭୁଲ କରିବ, ପ୍ରମାଦ କରିବ ଏବଂ ତା ଭିତରେ ସେ ତାର ଶିକ୍ଷଣ ଠିକ୍ ପ୍ରତିକ୍ରିୟାଟି ସେ କ'ଣ ଲାଷ୍ଟକୁ ସେ ଜାଣିପାରିବ ଏବଂ ଠିକ୍ ପ୍ରତିକ୍ରିୟାଟି ସେ ଦର୍ଶେଇବ। ତ ସେଇଟା ହିଁ ଥିଲା ତାଙ୍କର ଶିକ୍ଷଣ ନିୟମ। ଏଠି ଆମେ ଯଦି ଦେଖିବା, ଦେଖନ୍ତୁ କ୍ୱେଶ୍ଚିନ୍ କେମିତି ଆସିବ ନା, ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରଯତ୍ନ ଓ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ ଅଟନ୍ତି? ବର୍ଟନ, ଫ୍ଲେଣ୍ଡର, କ୍ଲାର୍କ, ଥର୍ନଡାଇକ୍। ତ ଆପଣମାନେ ଜାଣିସାରିଲେଣି, ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଥର୍ନଡାଇକ୍। ନେକ୍ସଟ ଆପଣଙ୍କର ଆସିଲା ଦେଖନ୍ତୁ, ବାରମ୍ବାର ପ୍ରଚେଷ୍ଟା ଓ ପ୍ରମାଦ ମାଧ୍ୟମରେ ଆମେ ବ୍ୟବହାରରେ ଯେଉଁ ପରିବର୍ତ୍ତନ ଆଣିଥାଉ, ଏହି ପ୍ରକାରର ଶିକ୍ଷଣକୁ ଆମେ କ'ଣ କହିଥାଉ? ଏହି ପ୍ରକାରର ଶିକ୍ଷଣକୁ ପ୍ରଯତ୍ନ ଏବଂ ପ୍ରମାଦ ଶିକ୍ଷଣ ବୋଲି କୁହାଯାଇଥାଏ। ଠିକ୍ ଅଛି। ତାପରେ ଆସିଲା, ସାଇକେଲ ଚଲେଇବା, ବାଦ୍ୟ ଯନ୍ତ୍ର ବଜାଇବା, ଟାଇପ୍ ଶିଖିବା ଆଦି କାର୍ଯ୍ୟ ନିମ୍ନୋକ୍ତ କେଉଁ ପ୍ରକାର ଶିକ୍ଷଣର ଉଦାହରଣ ଅଟେ? ପର୍ଯ୍ୟବେକ୍ଷଣ, ଅନୁକରଣ, ପ୍ରଯତ୍ନ ପ୍ରମାଦ ନା ପରୀକ୍ଷଣ? ତ ରାଇଟ୍ ଆନ୍ସର କ'ଣ ହେବ? ପ୍ରଯତ୍ନ ପ୍ରମାଦ। ନେକ୍ସଟ ଆସିଲା, ନିଜର ଶିକ୍ଷଣ ପଦ୍ଧତିର ସତ୍ୟତା ଓ ଯଥାର୍ଥତା ପ୍ରତିପାଦନ ପାଇଁ ଥର୍ନଡାଇକ୍ କେଉଁ ମାନଙ୍କୁ ନେଇ ପରୀକ୍ଷା କରିଥିଲେ? ବିରାଡ଼ି ଓ ମୂଷା, ସାପ ଓ ବେଙ୍ଗ, ମାଙ୍କଡ଼ ଛେଳି, କୁକୁର ମେଣ୍ଢା। ଆପଣମାନେ ସମସ୍ତଙ୍କର ମନେ ରଖିବେ, ଯାହାର ବି ଏକ୍ସପେରିମେଣ୍ଟ ଅଛି ଆପଣଙ୍କର ପାଭଲଭ ହେଲା ଯେମିତି, ତ ଏମାନଙ୍କର ସବୁ କ'ଣ ହେବ ନା ସେମାନଙ୍କର ପଚାରିଦେବ, ସେମାନେ କାହାକୁ ନେଇକି ଏକ୍ସପେରିମେଣ୍ଟ କରିଥିଲେ ବା ବିରାଡ଼ି ମୂଷା ଏଇଟା କାହା ରିଲେଟେଡ଼, ୟାକୁ ନେଇକି କିଏ ଏକ୍ସପେରିମେଣ୍ଟ କରିଥିଲେ। ତ ଆପଣଙ୍କର ସାଇକୋଲୋଜିଷ୍ଟଙ୍କ ନାମ ପଚାରିଦେବ। ତ ସେଠି ଆପଣଙ୍କ ସାଇକୋଲୋଜିଷ୍ଟ ସହିତ ଆପଣ କାହାକୁ କାହାକୁ ନେଇକି ସେ ଏକ୍ସପେରିମେଣ୍ଟ କରିଥିଲେ, ତ ତାକୁ ବି ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ ଆସିଲା ଦେଖନ୍ତୁ, ଉଦ୍ଦୀପକ ଏବଂ ପ୍ରତିକ୍ରିୟା, ଷ୍ଟିମୁଲସ୍ ଆଣ୍ଡ ରେସ୍ପନ୍ସ ମଧ୍ୟରେ ସଂଯୋଗ ସ୍ଥାପନ ହେଲେ ହିଁ ଶିକ୍ଷଣ ସଂଗଠିତ ହେବ। ଏଇଟା କିଏ କହିଥିଲେ?
ଏଇଟା ହେଉଛି ଆପଣଙ୍କର ପ୍ରଯତ୍ନ ପ୍ରମାଦ ଶିକ୍ଷଣ, ଯେ ଷ୍ଟିମୁଲସ୍ ଦିଆଯିବ ପିଲାମାନଙ୍କୁ, ସେମାନେ ରେସ୍ପନ୍ସ କରିବେ, ବହୁତ ପ୍ରକାରର ସେମାନେ ରେସ୍ପନ୍ସ ଦେଖେଇବେ। ଯେମିତି ଆମେ ସେଠି ଏକ୍ଜାମ୍ପଲ୍ ସେ ଦେଇଥିଲେ, ପ୍ରଥମେ ବ୍ୟକ୍ତି ପାଞ୍ଚଟି ରେସ୍ପନ୍ସ ଦେଖେଇବ, ତାପରୁ ଦୁଇଟି ପ୍ରତିକ୍ରିୟା ଜାଣିବ ଭୁଲ ହେଲା, ପୁଣି ତିନୋଟି ରେସ୍ପନ୍ସ କରିବ, ପୁଣି ତିନୋଟିରୁ ଜାଣିବ ଏଥିରୁ ବି ଦୁଇଟା ଭୁଲ, ଲାଷ୍ଟକୁ ସେ ଠିକ୍ ରେସ୍ପନ୍ସଟା ମିଳିପାରିବ। ଅର୍ଥାତ୍ ଏଠି ଷ୍ଟିମୁଲସ୍ ସହିତ ଯଦି ଠିକ୍ ପ୍ରତିକ୍ରିୟାଟି ସଂଯୋଗ ହୋଇଗଲା, ତାହେଲେ ଶିକ୍ଷଣ ସଂଗଠିତ ହେଲା। ନେକ୍ସଟ ଆସିଲା ଦେଖନ୍ତୁ, ପ୍ରଯତ୍ନ ପ୍ରମାଦ ଶିକ୍ଷଣର ମୌଳିକ ନିୟମ ଅନୁସାରେ ବ୍ୟକ୍ତି ଏଠି ପ୍ରଥମେ ହେବ। ଏଠି ଦେଖନ୍ତୁ, କୋଶ୍ଚିନ୍ଟା ଏଠି କନଫ୍ୟୁଜିଂ ଅଛି। ତ ଏଠି ବ୍ୟକ୍ତି ପ୍ରଥମେ ହେବ। ବ୍ୟକ୍ତି ପ୍ରଥମେ ସମସ୍ୟା ସମାଧାନ କରିବା ପାଇଁ କେତୋଟି ପ୍ରତିକ୍ରିୟା ଦେଖାଇଥାଏ? ତ ଯେମିତି ତାଙ୍କର ଯେଉଁ ମୌଳିକ ନିୟମରେ ସେ ଦେଇଥିଲେ, ତ ବ୍ୟକ୍ତି ପାଞ୍ଚଟି ପ୍ରତିକ୍ରିୟା ଦେଖାଇଥିଲା। ତ ଯେଉଁ ମୌଳିକ ନିୟମର ବ୍ୟକ୍ତିଟି ସେଠି ପାଞ୍ଚଟି ପ୍ରତିକ୍ରିୟା ପ୍ରଥମେ ଦେଖାଇଥିଲା। ତ ଏଠି କୋଶ୍ଚିନ୍ କ'ଣ ହେବ? ବ୍ୟକ୍ତି ପ୍ରଥମେ ସମସ୍ୟା ସମାଧାନ କରିବା ପାଇଁ କେତୋଟି ପ୍ରତିକ୍ରିୟା ଦେଖାଇଥାଏ? ପାଞ୍ଚଟି। ନେକ୍ସଟ ଆସିଲା ଦେଖନ୍ତୁ, ଥର୍ନଡାଇକ୍ କେତୋଟି ମୁଖ୍ୟ ଶିକ୍ଷଣ ନୀତି ପ୍ରଣୟନ କରିଥିଲେ? 2, 3, 4, 5, ତିନୋଟି। ଗୋଟେ ଥିଲା law of readiness, law of ଆପଣଙ୍କର ଏକ୍ସରସାଇଜ, ଲ ଅଫ୍ ଆପଣଙ୍କର ଇଫେକ୍ଟ। ନେକ୍ସଟ ଆସିଲା, ଭାଷା ଶିକ୍ଷା ଓ କୌଶଳ ଶିକ୍ଷା କ୍ଷେତ୍ରରେ ଥର୍ନଡାଇକଙ୍କର କେଉଁ ଶିକ୍ଷଣ ନିୟମଟି ଅଧିକ ତାତ୍ପର୍ଯ୍ୟପୂର୍ଣ୍ଣ? ଏଇଟା ବି ମୁଁ କହିଥିଲି, ପ୍ରସ୍ତୁତି, ଅଭ୍ୟାସ, ପରିଣାମ ନା ସାଦୃଶ୍ୟ। ତ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେବ ଏଥିରେ? ଆପଣଙ୍କର ଭାଷା ଶିକ୍ଷା ଏବଂ କୌଶଳ ଶିକ୍ଷା ପାଇଁ ଆପଣଙ୍କର ଅଭ୍ୟାସ ନିୟମ ବା ଯାହାକୁ ଆମେ ଲ ଅଫ୍ ଏକ୍ସରସାଇଜ ବୋଲି କହିଥାଉ। ନେକ୍ସଟ ଆସିଲା ଦେଖନ୍ତୁ, ଅଙ୍କ ପଢ଼ିବାକୁ ଚାହୁଁନଥିବା ପିଲାକୁ ଆମେ ଯଦି ବାଧ୍ୟ କରି ଅଙ୍କ ଶିଖେଇବା, ସେ କଦାପି କିଛି ଶିଖିପାରିବ ନାହିଁ। ଏଇଟା କେଉଁ ନିୟମ ଅନ୍ତର୍ଗତ ତାଙ୍କର ଆସୁଛି? ଏଇଟା ଆସୁଛି ତାଙ୍କର ପ୍ରସ୍ତୁତି ନିୟମ, ଲ ଅଫ୍ ରେଡିନେସ୍। ପିଲାଟି ଶିଖିବା ପାଇଁ ତାର ଇଚ୍ଛା ନାହିଁ, ଆମେ ତାକୁ ଜୋର ଜବରଦସ୍ତ ଯଦି ଶିଖେଇବା, ସେ କିଛି ଶିଖିପାରିବ ନାହିଁ। ଏଇଟା ତାଙ୍କର ପ୍ରସ୍ତୁତି ନିୟମ ଅନ୍ତର୍ଗତ। ନେକ୍ସଟ ଆସିଲା ଦେଖନ୍ତୁ, ଏଇଟା ହିଁ ଆପଣଙ୍କର ଆସିଥିଲା, I think 2016ରେ ବୋଧେ ଆସିଥିଲା। "Failure is the pillar of success", ଏଇ ଉକ୍ତିଟି କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଆପଣଙ୍କର ଏମିତି ପଡ଼ିବ, ଯେମିତି କହିଥିଲେ ଆଉ ଗୋଟେ ଯେ "Heat the iron when it is hot", ତ ସେଇଟା ବି ତାଙ୍କର ପ୍ରଯତ୍ନ ପ୍ରମାଦ ଶିକ୍ଷଣ ଉପରେ ଆଧାରିତ ଏବଂ ଏଇଟା ବି ଆପଣଙ୍କର ପ୍ରଯତ୍ନ ପ୍ରମାଦ ଉପରେ ଆଧାରିତ। ତ ଏତିକି ଥିଲା ଆପଣଙ୍କ ପାଇଁ କୋଶ୍ଚିନ୍। I think ମୁଁ ଯେତିକି ଆପଣଙ୍କୁ ଟୁ the point କହିଲି, ଆପଣ ସେତିକି ବି ଯଦି ମନେ ରଖିବେ ବି ଆପଣଙ୍କର ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ଏଠି ଅଯଥା ଥିଓରି ବି କିଛି ପଢ଼ିବାର ନାହିଁ। I think ଆପଣମାନେ ବୁଝିପାରିଥିବେ ଯାହା କହିଲି। ତ ଆମେ ଜଲ୍ଦି ଜଲ୍ଦି ବି ଡିସ୍କସନ୍ କରୁଛେ। ଆଉ କିଛି ଆପଣମାନଙ୍କର ଡାଉଟ୍ ଥିଲେ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ କିମ୍ବା ଟେଲିଗ୍ରାମରେ ମୋତେ ମେସେଜ୍ କରିପାରିବେ। ଟେଲିଗ୍ରାମରେ ଯଦି ଜଏନ୍ ହେଇନାହାନ୍ତି ଏଯାଏଁ, ତାହେଲେ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ଆପଣ ସେଠି କ୍ଲିକ୍ କରିକି ଜଏନ୍ ହେଇପାରିବେ। ଆଜି ପାଇଁ ଏତିକି। Thank you.